ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଆଜି ଆମେ ଆପଣଙ୍କ ପାଇଁ ଗୋଟେ ଟପିକ୍ ନେଇ ଆସିଛୁ। ଜାଣିଥିବେ, କରୋନା ମହାମାରୀ ଦ୍ୱାରା ଆମ ଓଡ଼ିଶାର ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି। ତାଙ୍କୁ କାର୍ଯ୍ୟକ୍ଷମ କରାଇବା, ତାଙ୍କୁ କୌଣସି ସ୍ୱଚ୍ଛ ଆଡ଼କୁ ନେବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗାଈ ଗୁହାଳ ସମସ୍ତଙ୍କୁ ଯୋଗାଇ ଦିଆଯାଉଛି। ଆପଣ ମଧ୍ୟ ଗାଈ ଗୁହାଳ କେମିତି ପାଇବେ, ତାର ସବିଶେଷ ବିବରଣୀ, କେମିତି ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କୁ ଆମ ସବିଶେଷ ବିବରଣୀ ଆମକୁ ଏ ଭିଡ଼ିଓରେ ଆମେ ଆପଣଙ୍କୁ ଦେଉଛୁ। ଆସନ୍ତୁ ଆରମ୍ଭ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଆଜି ଆରମ୍ଭ କରିବା ଗାଈ ଗୁହାଳ ନିମନ୍ତେ ଆବେଦନ ପତ୍ର। କେମିତି କ'ଣ ଆବେଦନ ପତ୍ର କରିବେ? ଅର୍ଥାତ୍ ଆପଣ ଏଇ ଫର୍ମଟାକୁ ଭରିବେ, ଭରିକି ଆପଣଙ୍କ ସରପଞ୍ଚ ନିକଟରେ ଦରଖାସ୍ତ ଆପ୍ଲାଏ କରିବେ। ଅର୍ଥାତ୍ ସେଠି ଆପଣ ନେଇକି ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ କ'ଣ କ'ଣ ପ୍ରୋସେସ୍ ରହିବ, ୟା ବିଷୟରେ ମୁଁ ଆପଣଙ୍କୁ ଏହି ସବିଶେଷ ବିବରଣୀ ପ୍ରଦାନ କରୁଛି। ଦେଖନ୍ତୁ, ଗାଈ ଗୁହାଳ ନିମନ୍ତେ ଆବେଦନ ପତ୍ର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ଯୋଗାଣ ଯୋଜନା ମାଧ୍ୟମରେ ଆପଣଙ୍କୁ ଗାଈ ଗୁହାଳଟି ଯୋଗାଇ ଦିଆଯାଉଛି। ତେବେ 1 ନମ୍ବର ଆସିଲା ଫର୍ମଟି, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଫର୍ମଟି ଆପଣଙ୍କୁ ଏଇଭଳି ରହିବ। ଯେତେବେଳେ ରହିବ, ଆପଣ କ'ଣ କ'ଣ ଫିଲ୍ଅପ୍ କରିବେ, କ'ଣ ନାହିଁ, ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଏଇ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ଦେଇ ଦେଉଛି। ଦେଖନ୍ତୁ ଯେ ଗାଈ ଗୁହାଳ ନିମନ୍ତେ ଆବେଦନ ପତ୍ର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ଯୋଜନା ମାଧ୍ୟମରେ। 1 ନମ୍ବର ହେଲା ଆବେଦନକାରୀଙ୍କ ନାମ। ଯିଏ ବି ଆବେଦନକାରୀ, ତାଙ୍କ ନାମ ଲେଖିଲେ। ଦେଖନ୍ତୁ, ମୁଁ ଏଠି ରାମଶଙ୍କର ନାୟକ ଯିଏକି ଆବେଦନକାରୀ, ତାଙ୍କ ନାଁ ଲେଖା ହେଇଛି। ପିତା ବା ସ୍ୱାମୀଙ୍କ ନାମ, ଅର୍ଥାତ୍ ଯଦି ସେଠି ଜଣେ ସ୍ତ୍ରୀ ଲୋକ ହେଇଥାନ୍ତି, ତେବେ ତାଙ୍କ ସ୍ୱାମୀଙ୍କ ନାଁ ପକାଇବେ। ଯଦି ପୁରୁଷ ଲୋକ ହେଇଥାନ୍ତି, ତାଙ୍କ ପିତାଙ୍କ ନାମ ସେଠି ପକାଇବେ। ତାପରେ ଆପଣ ଜାତି ST, SC, ST, other। ଯଦି ଆପଣ ଅଦର ହେଇଥାନ୍ତି, ଅଦର ଲେଖିବେ। ଯଦି ଆପଣ ST ହେଇଥାନ୍ତି, ST ଲେଖିବେ। SC ହେଇଥାନ୍ତି, SC ଲେଖିବେ। ତାପରେ ଠିକଣା, ଗ୍ରାମ ଆପଣଙ୍କ ଧରନ୍ତୁ ମୁଁ ଏଠି ବାଲିଆପାଳ ଲେଖିଛି। ପଞ୍ଚାୟତ ଆପଣଙ୍କର ବାଲିଆପାଳ ମୁଁ ଲେଖିଛି। ବ୍ଲକ ସୋର, ଜିଲ୍ଲା ବାଲେଶ୍ୱର। ଯଦି ଆପଣଙ୍କର ଗ୍ରାମ କେଉଁଠି ଅଲଗା ହେଇଥିବ, ଆପଣ ଅଲଗା ଲେଖିବେ। ପଞ୍ଚାୟତ ମଧ୍ୟ ଆପଣଙ୍କ ଅନୁସାରେ ପଞ୍ଚାୟତ ଲେଖିବେ। ବ୍ଲକ ମଧ୍ୟ ଆପଣଙ୍କର ବ୍ଲକ ଯାହା ହେଉଥିବ ଲେଖିବେ ଏବଂ ଜିଲ୍ଲା ଯାହା ହେଇଥିବ ସେଇଆ ଲେଖିବେ। ତା ସହିତ ମୁଁ ଏଠି ଆଧାର ନମ୍ବରଟି ଲେଖିଲି। ମୁଁ ଧରନ୍ତୁ 923692389437। ଅର୍ଥାତ୍ ମୁଁ ଏ ଲୋକ ରାମଶଙ୍କର ନାୟକଙ୍କର ଆଧାର ନମ୍ବରଟି ହେଇଯାଉଛି। ଯଦି ଆପଣଙ୍କ ଯେଉଁ ଆଧାର ନମ୍ବର ସେ ଆପଣ ସେଟାକୁ ଲେଖିବେ। ତାପରେ ଆସିଲା 6 ନମ୍ବରକୁ ଯୋଗାଯୋଗ ନମ୍ବର, ଅର୍ଥାତ୍ ଆପଣଙ୍କର ଟେଲିଫୋନ୍ ନମ୍ବରଟି, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ କାର୍ଯ୍ୟକ୍ଷମ ଥିବ, ସେ ମୋବାଇଲ ନମ୍ବରଟି ଆପଣ ସେଠି ଲେଖିବେ। ତାପରେ ଆସିଲା ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆଧାର ସିଡ଼ିଂ ଥିବ, ଅର୍ଥାତ୍ ଆଧାର ସମସ୍ତ ଯାହାକି ଗ୍ୟାସ୍ ସବସିଡ଼ି କତୁରୁ ଆରମ୍ଭ କରି ସମସ୍ତ ଜବ୍ କାର୍ଡ଼ର ପଇସା ପତ୍ର ଯେଉଁ ଆକାଉଣ୍ଟକୁ ଆସୁଥିବ ବା ଆଧାର ସିଡ଼ିଂ ଥିବ, ସେଇ ଆକାଉଣ୍ଟ ନମ୍ବରଟି ଆପଣ ଏଠି ଦେବେ। ତାପରେ ଆସିଲା ସେ ଯେଉଁ ଆଧାର ଯେଉଁ ଆକାଉଣ୍ଟ ନମ୍ବରଟି ଦେବେ, ଦେଲା ପରେ ବ୍ୟାଙ୍କ ଶାଖା ଓ IFSC code. 8 ନମ୍ବରରେ ବ୍ୟାଙ୍କ ଶାଖା, କେଉଁ ବ୍ୟାଙ୍କ, ଅର୍ଥାତ୍ କେଉଁ ବ୍ୟାଙ୍କ ଏବଂ କ'ଣ ହେଇଛି ନା ତା ଶାଖା କେଉଁଠି। ଧରନ୍ତୁ ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କ ଦେଇଛି। ଷ୍ଟେଟ୍ ବ୍ୟାଙ୍କର ମୋର ବାଲେଶ୍ୱର ଶାଖା ଏବଂ ଏହାର IFSC code ମଧ୍ୟ ମୁଁ ଏଠି ପ୍ରଦାନ କରିଛି, SBIN0000036। ଏଇଟା ହେଲା ମୋର କ'ଣ ନା ମୋର ଏଇଟା IFSC code, bank account number ସହିତ IFSC code. ତା ସହିତ ଆପଣଙ୍କର ଯେଉଁ ଜବ୍ କାର୍ଡ଼ ଥିବ, ଜବ୍ କାର୍ଡ଼ ନମ୍ବର ଦେଖିବେ, ଜବ୍ କାର୍ଡ଼ ଉପରେ ଗୋଟେ ନମ୍ବର ଥିବ, ସେଇ ନମ୍ବରଟି ଆପଣ ଏଠି ନିଜର ଜବ୍ କାର୍ଡ଼ ନମ୍ବରଟି ଲେଖିବେ। ତାପରେ 10 ନମ୍ବର ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା ନମ୍ବର। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥାନ୍ତି ବା ବିଜୁ ପକ୍କା ଘର ଯୋଜନା ପାଇଥାନ୍ତି, ତେବେ ନମ୍ବରଟି ଲେଖିବେ। ଯଦି ଆପଣ ପାଇନାହାନ୍ତି, ତେବେ ସେଟାକୁ ଛାଡ଼ିଦେବେ, ଅର୍ଥାତ୍ ଲେଖିବେ ନାହିଁ। ତେବେ ଆପଣଙ୍କର ଯେଉଁ ଗାଈ ଗୁହାଳ କରିବା ପାଇଁ ହେଲେ ଆପଣଙ୍କୁ ନିହାତି ଗାଈ ଗୋରୁ ଆପଣଙ୍କ ପାଖରେ ଥିବ, ନହେଲେ ଆପଣ ଏଇଟା ପାଇପାରିବେ ନାହିଁ। ଯଦି ଆପଣ ଗାଈ ଗୋରୁ ଥାଇବେ, ତେବେ କେତେ ଅଛନ୍ତି, 2 ଅଛନ୍ତି କି 3 ଅଛନ୍ତି କି 4, 5 କି 6 ଅଛନ୍ତି, ଯେତେବେଳେ ବି ଆପଣଙ୍କ ଥିବ, ସେଠି ଆପଣ ସେଠିକୁ ଲେଖିବେ। ତାପରେ ଆପଣ ଜାଣିଥିବେ ଯେତେଟା ଗାଈ ସଂଖ୍ୟା ଥିବ, ଗାଈ ଗୋରୁ ଯେତେଟା ସଂଖ୍ୟା ଥିବ, ଆପଣ ସେଇଟାକୁ ସେଇଠି ଲେଖିବେ। ଧର ମୋ 6ଟି ଅଛି, ମୁଁ 6ଟି ଲେଖିଛି। ଗୋରୁ ଗାଈଙ୍କ କାନ ନୋଳି ନମ୍ବର, ଏଇଟା ଆପଣ କେଉଁଠୁ ପାଇବେ? ଯେତେବେଳେ ଆପଣଙ୍କ ଗ୍ରାମରେ କୌଣସି ଟୀକାକରଣ ହେଇଥିବ ଗାଈ ଗୋରୁମାନଙ୍କରେ, ସେତିକିବେଳେ ଆପଣଙ୍କୁ ଦେଖିବେ, ଆପଣଙ୍କୁ ଟୀକା ସିରିଏଲ୍ ନମ୍ବର ଦିଆହେଇଥିବ। ଗାଈ ମାନଙ୍କରେ ଆପଣଙ୍କର ଆଧାର କାର୍ଡ଼, ମାଲିକମାନଙ୍କର ଆଧାର କାର୍ଡ଼ ନିଆହେଇଥିବ ଏବଂ ସେମାନଙ୍କର ସିରିଏଲ୍ ନମ୍ବର କ'ଣ କରାହେଇଥିବ ନା ତାଙ୍କୁ ଦିଆହେଇଥିବ। ସେଇ ଦେଖିବେ, ଯେଉଁ କାନର ଫୋଡ଼ା ହେଇଥିବ, ଗାଈ ଗୋରୁଙ୍କ କାନର ଫୋଡ଼ା ହେଇଥିବ, ସେଇଟା ହେଉଛି କାନ ନୋଳି ନମ୍ବର। କାନରେ ଯେଉଁ ହଳଦିଆ ହଳଦିଆ ଦେଖିବାକୁ ଲଗା ହେଇଥିବ ଗାଈ ଗୋରୁମାନଙ୍କରେ ଟୀକାକରଣ ବେଳେ ତାଙ୍କୁ ଚିହ୍ନଟ କରିବା ପାଇଁ, ସେଇଟା ହେଉଛି ଆପଣଙ୍କର କ'ଣ ଗାଈ ଗୋରୁ କାନ ନୋଳି ନମ୍ବର। ତ ସେ ଯେଉଁ ନମ୍ବରଟି ଆପଣ ଯେଉଁ ଯେଉଁ ନମ୍ବର ଥିବ, ସେଇ ସେଇ ନମ୍ବର ଦେଖି ଆପଣ ଗାଈ ଗୋରୁଙ୍କ ନମ୍ବର ଲେଖା ହେଇଥିବ, ସେଇ ସେଇ ନମ୍ବରକୁ ଏଠି ଲେଖିବେ। ଧରନ୍ତୁ ମୋର ଏଠି ମୁଁ ଯେଉଁ ପକେଇଛି, ମୋର ଏଇଭଳିଆ ନମ୍ବର ଭାବରେ ଥିଲା, ତ ମୁଁ ଏଇ ନମ୍ବରଟି ଏଇଠି ମେନସନ୍ କରିଛି। ଯଦି ଆପଣଙ୍କର ଯେଉଁ ଭଳିଆ ବି ନମ୍ବର ଥିବ, 5ଟା କି 6ଟା ଯେତେବେଳେ ଗାଈ ଥିବେ, ସେତୋଟି ଗାଈ ଘରେ ଆପଣ ଏଠି ଲେଖିବେ। ତାପରେ ଶେଷରେ କ'ଣ କରିବେ ନା ଆବେଦନକାରୀଙ୍କ ସ୍ୱାକ୍ଷର। ଏଠି ଆପଣ କ'ଣ କରିବେ, ନିଜ ନାଁଟି ରାମଶଙ୍କର ନାୟକ, ମୁଁ ଯେଉଁ ଯେହେତୁ ରାମଶଙ୍କର ନାୟକ ଆପ୍ଲାଏ କରିଛନ୍ତି ତାଙ୍କ ନାଁରେ, ତେଣୁ ସେଠି ସିଗ୍ନେଚର୍ କରିଛନ୍ତି। ତାପରେ ଆପଣ ଯେତେବେଳେ ନିଜେ ଆପ୍ଲାଏ କରିବେ, ଆପଣ ନାଁଟା ଏଠି ସିଗ୍ନେଚର୍ କରିବେ। ତାପରେ ଆସିଲା ପ୍ରୋସେସ୍ କ'ଣ ରହିବ, କେମିତି ଆପ୍ଲାଏ କରିବେ। ପ୍ରମାଣପତ୍ର ଉପର ଲିଖିତ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଠିକ୍ ଅଟେ, ଆମ୍ଭ ଦ୍ୱାରା ଏହା ପ୍ରମାଣିତ କରାଗଲା। ଅର୍ଥାତ୍ ପ୍ରମାଣପତ୍ର ଆପଣଙ୍କୁ କିଏ ଦେବେ? ପ୍ରାଣୀଧନ ନିରୀକ୍ଷକ। ଅର୍ଥାତ୍ ଆପଣ ଯେଉଁ ବ୍ଲକ ଲେବୁଲରେ ଥିବେ କି ଆପଣ ଯେଉଁ ପଞ୍ଚାୟତ ଲେବୁଲରେ ଥିବେ, ପ୍ରାଣୀଧନ ନିରୀକ୍ଷକ।
ଯେଉଁଟାକି ଆପଣଙ୍କର ପଶୁ ଡାକ୍ତର କହନ୍ତି, ସେମାନେ ଆସି କ'ଣ କରିବେ ନା ଆପଣ ସେଠି ନିରୀକ୍ଷଣ କରି ଆପଣ ଆପ୍ଲାଏ କଲା ପରେ ସରପଞ୍ଚ ସେଠି ଦେଖିବେ। ଦେଖି ତାଙ୍କୁ କ'ଣ କରିବେ ନା ସେଠି ଆସି କ'ଣ କରିବେ, ଦେଖିବେ, ଦେଖିବେ ଆପଣଙ୍କର ଏଇ ଗାଈ ଗୋରୁ ଅଛନ୍ତି କି ନାହାନ୍ତି ଠିକ୍ ଭାବରେ, ଯଦି ଅଛନ୍ତି କେତୋଟି ଅଛନ୍ତି, ସେମାନେ ପଞ୍ଜୀକରଣ ହେଇଛନ୍ତି କି ନାହିଁ। ତାପରେ ଆସିଲା GRS ବା ସରପଞ୍ଚ। ଯେଉଁ ଆପଣଙ୍କର ସରପଞ୍ଚ ଅଛନ୍ତି, ସେ ସରପଞ୍ଚ କ'ଣ କରିବେ ନା ସେଇଠି ଆପଣଙ୍କର ହେଉଛି ସାଇନ୍ ମାରିବେ। ତାପରେ ଆସିଲା କ'ଣ BVO ବା AVS, ଅର୍ଥାତ୍ ବ୍ଲକ୍ ଭେଟେନାରୀ ଅଫିସର ବା ଆସିଷ୍ଟାଣ୍ଟ ଭେଟେନାରୀ ବ୍ଲକ୍ ଅଫିସର ଯିଏ ବି ଥାଆନ୍ତି, ସେଠି ଆପଣ ସେଠି ସିଗ୍ନେଚର୍ ମାରିବେ। ତାପରେ ଏଠି କ'ଣ ହେଲା, FPO ବା ମନରେଗା ଆସିଷ୍ଟାଣ୍ଟ, ଅର୍ଥାତ୍ ଯେଉଁ ଆପଣଙ୍କର NRGS ଯେଉଁ ଆମ କାମ ହେଉଛି, ସେ ତାଙ୍କର ଆସିଷ୍ଟାଣ୍ଟ ଏଠି ସିଗ୍ନେଚର୍ କରିବେ। ମୁଁ ଆପଣଙ୍କୁ ଆଉଥରେ କହିଦେଉଛି। ଫାର୍ଷ୍ଟ ହେଲା ପ୍ରାଣୀଧନ, ଯଦି ଆପଣ ଯେଉଁ ଆପଣ ବ୍ଲକ୍ ଲେଭେଲରେ ଯିଏ ଚାକିରି କରୁଛନ୍ତି ପ୍ରାଣୀଧନ, ସେମାନେ ସେଠି ସିଗ୍ନେଚର୍ କରିବେ। ତାପରେ GRS ବା ସରପଞ୍ଚ, ଆପଣ ସେଠି ସରପଞ୍ଚ ଯିଏ ଥିବ ସେଠି ସେ ଦସ୍ତଖତ କରିବେ ଏବଂ BVO, block veterinary officer ଯିଏ ବି ଥିବେ, ସେଠି ଦସ୍ତଖତ ମାରିବେ ଏବଂ ଆପଣଙ୍କର NRGS ଯିଏ ଥିବେ, ମୁଖ୍ୟ ଥିବେ, ସିଏ ମଧ୍ୟ ସେଠି ଦସ୍ତଖତ ମାରିବେ। ମାରିଲା ପରେ ଆପଣ ଯାଇକି ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ କାମ କଲା ପରେ। ଯଦି ଆପଣ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ସେରାଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ। ଆଉ ଥରେ ଫର୍ମଟି ମୁଁ ଆପଣଙ୍କୁ ଟିକେ ସବିଶେଷ ବିବରଣୀ ଦେଇଦେଉଛି। ଆବେଦନକାରୀଙ୍କ ନାମ, ନିଜ ନାମ ଲେଖିବେ। ପିତା ବା ସ୍ୱାମୀଙ୍କ ନାମ, ଯଦି ଆପଣ ଲେଡ଼ିସ୍ ହୋଇଥାନ୍ତି ତେବେ ଆପଣ ସ୍ୱାମୀଙ୍କ ନାଁ ଲେଖିବେ, ଯଦି ଆପଣ ପୁରୁଷ ହୋଇଥାନ୍ତି ନିଜ ପିତାଙ୍କ ନାମ ଲେଖିବେ। ଜାତି ଆପଣଙ୍କର ଯାହା ଥିବ କି SC, ST କିମ୍ବା ଅଦର ଯାହା ବି ଲେଖିବେ। ଠିକଣା, ଆପଣ ନିଜର ଠିକଣା ଲେଖିବେ। ତା ସହିତ ଆଧାର ନମ୍ବର ଯାହା ଥିବ ଆପଣଙ୍କର ଆଧାର ନମ୍ବର ଲେଖିବେ। ଯୋଗାଯୋଗ ନମ୍ବର ଯାହା ବି ଥିବ ଲେଖିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣଙ୍କର ଯେଉଁଟା ଥିବ ଲେଖିବେ ଏବଂ ଶାଖା ଏବଂ IFSC code, job card number, ଗାଈ ଗୋରୁଙ୍କ ସଂଖ୍ୟା ଯାହାକି ଆପଣ ଯେତେଟା ଥିବେ, ତାଙ୍କ କାନୁନୁଳି ନମ୍ବର, ପଞ୍ଜୀକୃତ ହେଲା ପରେ ବା ଟୀକା ନେଲା ପରେ ଯେଉଁ ନମ୍ବର ଦେଇଥିବେ। ତାପରେ ଆପଣ ଆବେଦନ କରିକି ସାକ୍ଷ୍ୟ ନିଜେ ସାଇନ୍ କରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ସେରାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।